ବ୍ୟାକ୍ ଟୁ ଆଉ ଗୋଟେ ବ୍ଲଗ୍କୁ। ଆଉ ଏଇସାଙ୍ଗେ ଯାଉଛୁ, ଘରକୁ ଯାଉଛୁ ଗାଡ଼ି ପାଇଁ। ଆଜି ତ ଲକ୍ଷ୍ମୀ ପୂଜା, ଆଉ ଯିବୁ ଲକ୍ଷ୍ମୀ ପୂଜାକୁ ଏବେ ବାହାରିଲୁଣି। ଆଉ ଟାଇମ୍ ହେଇଛି 7ଟା। ଆଉ ଏখানে ତ ଅନ୍ଧାର ଗାଁ ପୁରା, ଏখাନେ ଲାଇଟ୍ ଫାଇଟ୍ ନାହିଁ। ଘରକୁ ଯାଉ, ଗାଡ଼ି ଆଣି ଦେଖାହେଉଛି। ଆଉ ପିଲାମାନେ ତ ସେଠି ଅଛନ୍ତି, ଠାକୁରାଣୀ କତିରେ ଅଛନ୍ତି। ଯିମୁ ସାଙ୍ଗ ହେଇକି, ଗାଡ଼ି ଦୁଇଟା ଖଣ୍ଡେ ନେଇକି ଯିମୁ ଆଉ ବୁଲି ବାଲିକି ଆସିବୁ। ଗାଡ଼ି ଆସି ସାରିଲୁଣି। ଆଜି ଏଠି ଭଜନ ସନ୍ଧ୍ୟା ହେଉଛି, ଏଇଠି ଭଜନ ସନ୍ଧ୍ୟା ହେଉଛି ଏଟା। ଆଉ ଦୋକାନ ତ ଏତେ ବି ପଡ଼ିନି ଏଥର। କୋଉଠି? ସବୁ ମିଳିଗଲେ।
ବ୍ଲଗିଂ କରେ ମୁଁ ଏତେ ଦେଖା।
ଗାଇଜ, ଆଉ ଟିକେରେ ଖସିଗଲେ।
ଭାଇକୁ ସପୋର୍ଟ କର, ଲାଇକ୍, କମେଣ୍ଟ, ସେୟାର। ଭାଇ ବହୁତ ବହୁତ ପରିଶ୍ରମ କରୁଛି, ଭାଇକୁ ଟିକେ।
ସବସ୍କ୍ରାଇବ। ହେଇ, ଆମର ବିଜୁ ବାବୁ ମିଳିଗଲେ। ଏଇ ଯେ ଅନ୍ଧାର ଥିଲା, ଏବେ ଲାଇଟ୍ ଦେଇଦେଲେ।
ଲାଇଟ୍।
ଏ ମଉସାଙ୍କର ଦୋକାନ ଖୋଲିନାହାନ୍ତି।
ଥିଲା, ଏବେ ଲାଇଟ୍ ଆସିଛି।
ହଁ, ବହୁତ କଷ୍ଟରେ ଅନୁରୋଧ କରିଥିବାରୁ
ବହୁତ କଷ୍ଟରେ। ବ୍ରହ୍ମାନନ୍ଦ ହଜି ଯାଇଛନ୍ତି ରେ।
ମାଇକରେ। ହଁ, ସାବାଇଶ।
ବ୍ରହ୍ମାନନ୍ଦ
ଶିବୁ, ମୁଁ ଆଗକୁ ଯାଉଛି ହେଲା।
ହଁ, ତୁ ହିରୋ ନା? ଇରେ ବାପା, ଏଇଟା କଣ ଶିଙ୍ଗ ଫିଙ୍ଗ କଣ ଲଗେଇ ଦେଇଛନ୍ତି?
ଅମନ ଅମନ।
କାଇଁ ଗାଇ, ସେଇଠି ଆମର ମାଧ ଅଭିଷେକ ଦେଖା ହେଇଛନ୍ତି।
ଅଭିଷେକ
ଏଇ ଅମାନ, ସେଟା କଣ ଜିଙ୍ଗ ଟପାକ ଡମ୍ ଡମ୍।
ଅମନ। ଏଇ ଆମର ର
ଅଭିଷେକ ହେଇ ଆର ସାଙ୍ଗମାନେ ସବୁ ଦେଖା ହେଇଯାଇଛନ୍ତି ଭାଇମାନେ।
ନା, ସରି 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 ସରି।
ହେଇ, ସାଙ୍ଗମାନଙ୍କୁ ଚିହ୍ନି ପାରୁନି, ଭୁଲ ବାଲା କାହାକୁ ଡାକି ଦେଇକି ରଖିଦଉଛି। କିଏ ଏଠି ମାରିବ, କିଏ ମାରିବ ଜାଣିପାରିବୁନା ତୁ ଏଠି।
ବୁଲା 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 କିଏ ମାରିବ ଭାଇ?
ଯାହାକୁ ନେଇ ତାକୁ ଡାକି ଦଉଛି। ହେଇ, ଏଠି ଦିଟା ଗ୍ରୁପ ମିଳିଗଲେ।
ଏଇ ଏଠି ଦିଟା।
ତମେ ଯାଅ, ତମେ ଯାଅ, ଯାଅ, ତମେ ନିଜ ନିଜ କାମରେ ବ୍ୟସ୍ତ ରୁହ,
ବ୍ରହ୍ମାନନ୍ଦ।
ଆମେ ଆମ କାମରେ ବ୍ୟସ୍ତ ରହୁ।
ବ୍ରହ୍ମା।
ଠିକ ଅଛି ଆଜ୍ଞା। ସତ୍ୟମ ଶିବମ ସୁନ୍ଦରମ।
ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଗଜଲକ୍ଷ୍ମୀ ପୂଜାର ହାର୍ଦ୍ଦିକ ଅଭିନନ୍ଦନ। ମୁଁ ସୁପ୍ରିୟା ଦାସ, ଗୋପାଳ ଦାସ ସ୍ମାରକୀ କଳା ମନ୍ଦିରର ଶିକ୍ଷାର୍ଥୀ, ଆଜି ଆପଣମାନଙ୍କ ସମ୍ମୁଖରେ। ସର୍ବପ୍ରଥମେ ଆମେ ମଞ୍ଚାସୀନ ଜଗତରନାଥ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଆମେ ଭୂମିଷ୍ଠ ପ୍ରଣାମ ଜଣାଉଛୁ। ଏଥିସହିତ ମଞ୍ଚରେ ଆମ ପାଇଁ ସବୁଠୁ ମହତ୍ୱପୂର୍ଣ୍ଣ ହେଉଛନ୍ତି ଆମର ଗୁରୁ। ଆମର ଭାଗ୍ୟ ଯେ ଆମ ସମସ୍ତଙ୍କ ସୃଷ୍ଟିକର୍ତ୍ତା ଆମ ଗୁରୁ, ଆମେ ତାଙ୍କ ପାଖରେ ବସିଛୁ ଏବଂ ତାଙ୍କ ଆଶୀର୍ବାଦରୁ ହିଁ ଆମେ ଆପଣଙ୍କ ସମ୍ମୁଖରେ ଆଜି ସଙ୍ଗୀତ ପରିବେଷଣ କରୁଛୁ। ଗଡ୍ ମେକର ଓଡ଼ିଶାର ସର୍ବବୃହତ ପଞ୍ଚକଳା ପ୍ରତିଷ୍ଠାନ ଯଦି ଆଜି ହୋଇପାରିଛି, ଯଦି ତାକୁ ଦେଖାଯାଏ, ତାର ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଗୁରୁ ଶ୍ରୀ ସୁଶାନ୍ତ କୁମାର ପାଣିଙ୍କର। ସେ ହେଉଛନ୍ତି ଆମ ଅନୁଷ୍ଠାନର ପ୍ରାଣ, ଆମ ଅନୁଷ୍ଠାନର ଆତ୍ମା। ତାଙ୍କ ବିନା ଆମ ଅନୁଷ୍ଠାନ କେବେ ସେଇଠି ପହଞ୍ଚି ପାରିନଥାନ୍ତା ଆଜି ଯେଉଁଠି ପହଞ୍ଚିଛି।
ଗାଇସ୍, ଭକ୍ତମାନଙ୍କୁ ଦେଖ।
ତେଣୁ ଆଜିର ଏହି ମଞ୍ଚରେ ସତ୍ୟ है, सत्य ही शिव है, शिव ही सुंदर है।
ଡଗର ଡଗର ଭାଇ, ସେ ଗୋଟେ ସାଙ୍ଗ ମିଳିଗଲା ଆମର, ଘର ପାଖ ପିଲାଟା, ଦେଖା ଦର୍ଶନ ନଥିଲା, ସେଇଥିପାଇଁ କହିଦେଉଛି। 500 ଟଙ୍କା ନେଇକି ଆଇଥିଲା, ଏକାଠିଆ ଖର୍ଚ୍ଚ କରିଦେଇଛି। ଆଉ ଏଇখাନ ଆସି ଦେଖା ଦଉଛି ମୋତେ, କହୁଛି 500 ଟଙ୍କା ଆଣିଥିଲି, ସବୁ ଖାଇଦେଇଛି। ଏଇଠି ଆସିଲା ଆମେ ଲଙ୍କା ଚପ ଏଇଠି ଦୁଇଟା ଖାଇନଥାନ୍ତେ? କଣ କହ, ତୁ କହ।
ହଁ, ଲଙ୍କା ଚପ ଖାଇଦେ।
ଦେଖ, ଟାଟୁ କରିଛି ଏଠି, ତାର କଣ ଲିଭି ଗଲାଣି, କଳା ପଡ଼ିଯାଇଛି। ଏଟା କି ଟାଟୁ ବେ? ଟଚ୍ ମାଇନ୍।
କଣ ଜିନିଷ କଣ?
କୋଇ କଣ ନେସି ହେଇଯାଇଛି ତ ପୁରା।
କଣ?
ବହୁତ ୟୁଟ୍ୟୁବ ବ୍ଲଗ ରହିଛି, ମୁଁ ମାରି ଦେଖୁଛି।
ଆମ ଗାଁ ପିଲା।
ଏସଡିଏମ୍ ବ୍ଲଗ ଦେଖିଛି କମେଡି କରି।
ଆମ ଗାଁ ପିଲା।
ବହୁତ ପିଲା ହେଇଥିଲେ, ଭଲ ଭଲ ୟୁଟ୍ୟୁବର ଆଇଥିଲେ।
କାଇଁ ଧୀରେ ଧୀରେ ପଡ଼ିଆ ଫାଙ୍କା ହେଲାଣି।
ରୋଡ ପୁରା ଜାମ୍। ଆମେ ପଡ଼ିଆ
ରେ ବାବା।
ପଳେଇ ଯାଉଛୁ।
ସେ ଭିତରେ ଚୋରଣୀ ଗୁଡ଼ା।
ହ୍ୟାଲୋ, ହଁ ନମସ୍କାର, thank you, thank you. ମୁଁ ଅଛି ଲକ୍ଷ୍ମୀ ପଡ଼ିଆରେ। ମୁଁ କରୁଛି, 5 ମିନିଟ୍ କରୁଛି, ହେଲା। ଭିଡ଼ିଓ କରିମ, 5 ମିନିଟ୍ କରିବି ବା। କରୁଛି, 5 ମିନିଟ୍ ଅଛି, ଭିଡ଼ ବା ଶୁଭୁନି। ଗାଇସ୍, ଆମେ ସେଠୁ ଏବେ ବାହାରିଲୁ। ଆଜି ବି ଏତେ ଭିଡ଼ ନଥିଲା, ଅଳ୍ପ ଭିଡ଼ ଥିଲା। ଆମେ ପଳେଇ ଆଇଲୁ। ଆଜି 9ଟା ବାଜିଲାଣି, ଘରେ ଫୋନ୍ କଲେ। ଆଉ କାଲି ଆସି 10ଟା ପର୍ଯ୍ୟନ୍ତ ବୁଲିବା। ଆଉ ଏବେ ପଳେଇ ଆସିଲୁ।
ତ କିଛି ଦେଖାଯାଉନି।
9:30 ହେଲାଣି। ଗାଇସ୍, ଆମେ ପଳେଇ ଆସିଲୁ ଏବେ ଘରକୁ। ଆମେ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଟାଟା, ବାଏ ବାଏ। ଭିଡ଼ିଓକୁ ଲାଇକ୍ କରିଦେବ, ସେୟାର କରିଦେବ, ସବସ୍କ୍ରାଇବ୍ କରିଦେବ।